ଜୟ ଜଗନ୍ନାଥ all of you, welcome to ARS Tutorial by Akash. ତ ପିଲାମାନେ, ଆପଣ ସମସ୍ତେ ଜାଣିଛନ୍ତି କି ଆଜି ଆମର ଚଏସ୍ ଫିଲିଂ ପ୍ରୋସେସ୍ ପିଲାମାନେ ଷ୍ଟାର୍ଟ ହେବାର ନୋଟିସ୍ ଆସିଯାଇଛି। ଓକେ, ତ ସମସ୍ତଙ୍କ ମନରେ କିଛି ନା କିଛି ଡାଉଟ୍, ଦ୍ୱନ୍ଦ୍ୱ ତ ରହିବ ଚଏସ୍ ଫିଲିଂକୁ ନେଇକି। ତ ସେଇ ସବୁ ଦ୍ୱନ୍ଦ୍ୱ ପିଲାମାନେ ମୁଁ ଆଜି ଏ ଭିଡ଼ିଓରେ ତୁମମାନଙ୍କୁ କ୍ଲିୟର କରିଦେବି। ଓକେ, ଦେଖ, ତୁମେ ଯେତେ ଭଲ ର୍ୟାଙ୍କସ୍ ରଖିଲେ ମଧ୍ୟ, ର୍ୟାଙ୍କ ନମ୍ବର 1 ରଖିଲେ ମଧ୍ୟ, ଯଦି ତୁମେ ଚଏସ୍ ଫିଲିଂରେ କିଛି ବି ମିଷ୍ଟେକ୍ କରିଦେଉଛ ବା କାଉନସିଲିଂ ପ୍ରୋସେସ୍ରେ କିଛି ବି ଯଦି ମିଷ୍ଟେକ୍ ତୁମମାନେ କରିଦେଉଛ, ତ ତାହେଲେ ଯେତେ ଭଲ ର୍ୟାଙ୍କସ୍ ରଖିଲେ ମଧ୍ୟ ତୁମମାନଙ୍କୁ ପ୍ରୋବ୍ଲେମ୍ ପିଲାମାନେ ଫେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ଯେଉଁ ପ୍ରୋବ୍ଲେମ୍କୁ ଫେସ୍ କରିବନି, ଏ ଟୁ ଜେଡ଼୍ ଇନଫର୍ମେସନ୍ ପିଲାମାନେ ଆମ ଚ୍ୟାନେଲ୍ ଥ୍ରୁରୁ ତୁମେ ସର୍ବପ୍ରଥମେ ପାଇପାରିବ। ତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅ, ଯାହାଫଳରେ ପ୍ରତ୍ୟେକ ଡାଉଟ୍ ତୁମମାନେ ଆମ ଚ୍ୟାନେଲ୍ ଥ୍ରୁରୁ ପିଲାମାନେ ପାଇପାରିବ। ଓକେ, ତ ଜାଣିବା BSc nursing counselling process ପିଲାମାନେ ଚଏସ୍ ଫିଲିଂ କେବେ ହେବ ଆଉ କେମିତି ଆମେ ଚଏସ୍ ଫିଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବା। ଏ ଟୁ ଜେଡ଼୍ ଥିଙ୍ଗସ୍ ପିଲାମାନେ, ଏ ଟୁ ଜେଡ଼୍ ପ୍ରତ୍ୟେକ ଜିନିଷ ପିଲାମାନେ ଗୋଟି ଗୋଟି କରିକି ତୁମକୁ ମୁଁ ଏ ଗୋଟେ ଭିଡ଼ିଓରେ କହିଦେବି। ଓକେ, ତ ତୁମ ପିଲାମାନେ କ'ଣ କରିବାର ଅଛି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି ୱିଦାଉଟ୍ ସ୍କିପ୍ରେ। ତାହେଲେ ପ୍ରତ୍ୟେକ ଡାଉଟ୍ ତୁମମାନଙ୍କର କ୍ଲିୟର ହେବ, ସେଇ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ 100% ଦେଉଛି। ଓକେ, ତ ଚାଲ ପିଲାମାନେ, ଟିକେ ପୂର୍ବରୁ ମୁଁ ତୁମମାନଙ୍କୁ କାଉନସିଲିଂର ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ସେ ଭିଡ଼ିଓଟା ଦେଖିନ, ଯାଇକି ପିଲାମାନେ ଦେଖିନେବ। ଆଉ ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଛ ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖ। ଏଇ ଗୋଟିଏ ରିକ୍ୱେଷ୍ଟ ମୋର ତୁମମାନଙ୍କ ପାଖରେ ରହିବ। ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନ୍ ତୁମ ପାଇଁ ଖୋଲା ଅଛି, ଆରାମସେ ମୋତେ କମେଣ୍ଟସ୍ କରିକି ପଚାରିପାରିବ। ଓକେ, ତ ଚାଲ ପିଲାମାନେ, ବର୍ତ୍ତମାନ ଜାଣିବା କେମିତି କାଉନସିଲିଂ ପ୍ରୋସେସ୍ କ'ଣ କେମିତି ରହିବ ଆଉ କେବେ ଷ୍ଟାର୍ଟ, କେବେ ପିଲାମାନେ ଏଣ୍ଡ। ଓକେ, ଦେଖ ପିଲାମାନେ, ତ ତୁମେ ସମସ୍ତେ ଜାଣିଛ ଏଇ ୱେବସାଇଟ୍ଟା ବା ଏଇ ସାଇଟ୍ଟା ହେଉଛି ତୁମ ସମସ୍ତଙ୍କର ପିଲାମାନେ ଗୋଟେ ମୂଳ ମନ୍ତ୍ର ବା ମେନ୍ ଯେଉଁଟା ଆମେ କହିବାକୁ ଯାଉଛେ। ତ ତୁମକୁ ଜଷ୍ଟ କ'ଣ କରିବାର ଅଛି? ସିମ୍ପଲ୍ ପିଲାମାନେ, dohodisha.nic.inରେ କ୍ଲିକ୍ କରିବାର ଅଛି। ଓକେ, ତ ଯେତେବେଳେ dohodisha.nic.inକୁ କ୍ଲିକ୍ କରିବ, ତ ତୁମମାନଙ୍କ ପାଖରେ ପିଲାମାନେ ଏପରି ଗୋଟେ ଇଣ୍ଟରଫେସ୍ ଶୋ କରିଯିବ। ଏଠି ତୁମମାନେ ଦେଖିପାରୁଥିବ ପିଲାମାନେ, ଗୋଟେ ଆଡ଼ମିସନ୍ କ୍ୟାଲେଣ୍ଡର ପିଲାମାନେ ଲେଖା ହେଇଛି। ଓକେ, ତ ତୁମେ ଜଷ୍ଟ କ'ଣ କରିବ? ସେ ଆଡ଼ମିସନ୍ କ୍ୟାଲେଣ୍ଡର ଉପରେ ଯେତେବେଳେ ତୁମେମାନେ କ୍ଲିକ୍ କରିବ, ତୁମମାନଙ୍କ ପାଖରେ ଆଜିର ଡେଟ୍ରେ 7/8/2025, ଆଜିର ଡେଟ୍ରେ ହିଁ ପିଲାମାନେ କ'ଣ ହେଇଛି, ଆମର ଏଇଟା ନୋଟିସଟା ପିଲାମାନେ ପ୍ରୋଭାଇଡ଼ କରାଯାଇଛି। ଏକା 7/8 ପିଲାମାନେ ହେଇଛି, କିନ୍ତୁ ଆଜି ହେଉଛି 8, କିନ୍ତୁ ଏଇଟା ପିଲାମାନେ ଆଜି ହିଁ ପବ୍ଲିଶ ହେଇଛି। ବୁଝିପାରୁଛ? ଦେଖ, ତ ତୁମମାନେ ଦେଖିପାରିବ ପିଲାମାନେ, ତୁମମାନଙ୍କର ପ୍ରୋଭିଜନାଲ୍ ଟୋଟାଲ୍ ପିଲାମାନେ ANM ପିଲାଙ୍କ ପାଇଁ, GNM ପିଲାଙ୍କ ପାଇଁ, BSc nursing ପିଲାଙ୍କ ପାଇଁ, ପୋଷ୍ଟ ବେସିକ୍, ଡିପ୍ଲୋମା, ପୋଷ୍ଟ ସବୁ, MSc ସବୁ ପିଲାଙ୍କ ପାଇଁ ଏଇ ନୋଟିସଟା ପିଲାମାନେ ଆପ୍ଲିକେବଲ୍। ଓକେ, ତ ଦେଖ, ଗୋଟେ ଗୋଟେ ପିଲାମାନେ ଦେଖିବା। ସିଏ କ'ଣ କହିଲା? ସେ କହିଲା କାଉନସିଲିଂ ଆଣ୍ଡ ଆଡ଼ମିସନ୍ ପ୍ରୋସେସ୍। ତ ତୁମମାନଙ୍କର କାଉନସିଲିଂ ଆଣ୍ଡ ଆଡ଼ମିସନ୍ ପ୍ରୋସେସ୍ ପିଲାମାନେ ଗୋଟିଏ ଗୋଟିଏ ଷ୍ଟେପ୍ସ ତୁମମାନଙ୍କୁ ସେଇଠି ପ୍ରୋଭାଇଡ଼ କରିଛି। ତୁମକୁ ଏଇଟା ପିଲାମାନେ ଦେଖିକି ମାଇଣ୍ଡରେ ପିଲାମାନେ ସେଟ୍ କରିବାର ଅଛି। ଓକେ, ଦେଖ କ'ଣ କହିଲା, ପ୍ରୋଭିଜନାଲ୍ ଫାଇନାଲ୍ ମେରିଟ୍ ଲିଷ୍ଟ ପିଲାମାନେ ତୁମମାନଙ୍କର କେବେ ପବ୍ଲିଶ ହେଇଥିଲା? 7/8/2025, ମାନେ ଆସନ୍ତାକାଲି ତୁମମାନଙ୍କର merit list, final merit list publish ହେଇଥିଲା। ବୁଝିପାରୁଛ? ତ ତୁମମାନଙ୍କର ଚଏସ୍ ଫିଲିଂ ବା ଚଏସ୍ ଲକିଂ ପ୍ରୋସେସ୍ ପିଲାମାନେ post basic BSc nursing, MSc nursing, PG diploma nursing ପିଲାମାନଙ୍କର ପିଲାମାନେ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ। 8 ହେଉଛି, ଆଜି ହେଉଛି 8, 8ଠୁ ପିଲାମାନେ 16 ତାରିଖ, ମାନେ ତୁମମାନଙ୍କୁ 8 ଦିନ ପିଲାମାନେ ସମୟ ଦିଆଯାଇଛି ତୁମମାନେ ଚଏସ୍ ଫିଲିଂ କରିବା ପାଇଁ। ଓକେ, ବେସିକ୍ BSc nursing ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ଡେଟ୍। ବୁଝିପାରୁଛ? GNM, ANM ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ଡେଟ୍। ତାହେଲେ ଅଲ୍ these courses ପାଇଁ ପିଲାମାନେ କାଉନସିଲିଂ ପ୍ରୋସେସ୍ର choice filling and choice locking same day ତୁମମାନଙ୍କର ରହୁଛି। 8 ଦିନ ରହିବ, 8ରୁ 16 ତାରିଖ ପର୍ଯ୍ୟନ୍ତ। କ୍ଲିଅର? ତାପରେ ନେକ୍ସଟ ପିଲାମାନେ କ'ଣ ଦେଖ, ତୁମର ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ ସିଟ୍ କେବେ ପବ୍ଲିଶ କରାହେବ? 19 ତାରିଖ, ମାନେ ତାର 3 ଦିନ ପରେ ତୁମମାନେ ପାଇଯିବ କି ତୁମମାନଙ୍କର ଫାଷ୍ଟ ରାଉଣ୍ଡରେ କେଉଁ କଲେଜ ଆସିଛି। ଓକେ, କେବେ ପାଇବ? 19 ତାରିଖ ଦିନ ପାଇଯିବ। ଓକେ, ସନ୍ଧ୍ୟା 5ଟା ବେଳକୁ। କ୍ଲିଅର? ତାପରେ ପିଲାମାନେ କ'ଣ କହିଲା? ତୁମେ କ'ଣ କରିବ? Online payment of part course fee of first round and choice for upgradation. ତୁମକୁ ପିଲାମାନେ କ'ଣ କରିବାର ଅଛି? ଯଦି ତୁମମାନେ ଫାଷ୍ଟ ରାଉଣ୍ଡରେ ଯେଉଁ କଲେଜ ଆସିଛି, ସେଇ କଲେଜରେ ପଢ଼ିବାକୁ ତୁମେମାନେ ରାଜି ଅଛ, ଦେନ୍ ତୁମକୁ ପିଲାମାନେ କ'ଣ କରିବାର ଅଛି? ପାର୍ଟ କୋର୍ସ ବି ପିଲାମାନେ କିଛି ପେମେଣ୍ଟ କରିବାର ଅଛି। ଯେମିତି ସିଟ୍ ବୁକିଂ ଆମେ କରୁଛେ ପ୍ରାଇଭେଟ୍ କଲେଜରେ, ଆଜ୍ ୟୁଜୁଆଲ୍ ତୁମକୁ ସେଇ ଯେଉଁ କଲେଜ ଆସିଥିବ, ସେଇ କଲେଜ ପାଇଁ କିଛି ପିଲାମାନେ ସିଟ୍ ବୁକିଂ ପାଇଁ କିଛି ପେମେଣ୍ଟ, ପାର୍ସିଆଲି ଫିସ୍ ପିଲାମାନେ କିଛି ପେମେଣ୍ଟ କରିବାକୁ ପଡ଼ିବ। ଓକେ, ଯଦି ତୁମେ ଚାହୁଁନ କି ସେଇ କଲେଜରେ ପଢ଼ିବା ପାଇଁ, ତ ତୁମେ କ'ଣ କରିପାରିବ? Selection of freeze or float. ତୁମେ ଫ୍ରିଜ୍ କରିବାକୁ ଚାହିଁବ, ନହେଲେ ପିଲାମାନେ ଫ୍ଲୋଟ୍ କରିବ। ଦୁଇଟା ଭିତରୁ ଯେଉଁଟା ଗୋଟେ ତୁମକୁ କରିବାକୁ ପଡ଼ିବ। ଓକେ, କେବେ ତୁମମାନେ କରିବ? 20 ତାରିଖ ବେଳକୁ ତୁମମାନେ ପିଲାମାନେ କରିବ, 20 ତାରିଖରୁ 1 ତାରିଖ ସୁଦ୍ଧା। ବୁଝିପାରୁଛ? ସମସ୍ତଙ୍କ ପାଇଁ ସେମ୍ ଡେଟ୍ ଅଛି ପିଲାମାନେ, 20 ତାରିଖରୁ 1 ତାରିଖ ସୁଦ୍ଧା ସମସ୍ତଙ୍କ ପାଇଁ ସେମ୍ ଡେଟ୍। କ୍ଲିଅର? ଏ ଭିତରେ ତୁମମାନେ କରିବ। ତାପରେ ସେକେଣ୍ଡ ରାଉଣ୍ଡ ପିଲାମାନେ କେବେ ବାହାରିବ? 1 ତାରିଖ ଭିତରେ କାମ ସରିକି ସାରିଲା ପରେ ଫାଷ୍ଟ ରାଉଣ୍ଡର ନେକ୍ସଟ ରାଉଣ୍ଡ।
ମାନେ ସେକେଣ୍ଡ ରାଉଣ୍ଡ ପିଲାମାନେ ପବ୍ଲିଶ ହେବ ତାର 3 ଦିନ ପରେ। ବୁଝିପାରିଲ? ତାର 3 ଦିନ ପରେ ମାନେ କେବେ? 4 ତାରିଖରେ ତୁମର ପବ୍ଲିଶ ହେବ ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ। ଓକେ, ତ ଯେଉଁମାନେ ଚାହୁଁଛ ସେକେଣ୍ଡ ରାଉଣ୍ଡ ଯେଉଁ କଲେଜଟା ଆସିଛି ସେଇ କଲେଜରେ ପଢ଼ିବା ପାଇଁ, ତ ତାହେଲେ ତୁମେମାନେ କ'ଣ କରିବ? ତୁମେମାନେ କିଛି ପଇସା ଦେଇକି ବୁକିଂ କରିବ, ନଚେତ୍ କ'ଣ କରିବ? ତୁମେ ଥାର୍ଡ଼ ରାଉଣ୍ଡ ପିଲାମାନେ ୱେଟ୍ କରିବ। ଓକେ, ତ ଥାର୍ଡ଼ ରାଉଣ୍ଡ ତୁମମାନେ ପିଲାମାନେ କେବେ ପବ୍ଲିଶ କରାହେବ? ଥାର୍ଡ଼ ରାଉଣ୍ଡ ପବ୍ଲିଶ କରାହେବ ତାର 3 ଦିନ ପରେ। 11 ତାରିଖରେ ବାହାରିଲା, ତାର 3 ଦିନ ପରେ ପିଲାମାନେ 14 ନହେଇକି 15 ତାରିଖରେ ତୁମର ପବ୍ଲିଶ ହେବ କ'ଣ? ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟ। ଓକେ, ତ ଯେଉଁମାନେ ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟ ଯେଉଁ ସିଟ୍ଟା ଆସିଛି, ଯଦି ତୁମେ ସେଇଟା ପସନ୍ଦ କଲ, ତ ତାହେଲେ ତୁମମାନେ କ'ଣ କରିବ? କିଛି ପଇସା ପିଲାମାନେ ପେମେଣ୍ଟ କରିକି ଆରାମସେ ତୁମମାନେ ତୁମ ପାଇଁ ଗୋଟେ ସିଟ୍ଟେ ବୁକିଂ କରିବ। ଆଉ ଏଇଟା ସବୁ କାଟାଗୋରୀ ପିଲାମାନଙ୍କ ପାଇଁ, ମାନେ ଆମର ANM, GNM ପିଲାମାନଙ୍କ ପାଇଁ, PG diploma ପିଲାମାନଙ୍କ ପାଇଁ, ନର୍ସିଂ ପିଲାମାନଙ୍କ ପାଇଁ, MSc nursing ଯେତେ ପିଲାମାନଙ୍କର ଅଛି କୋର୍ସ, ସବୁ ଯାକ ପାଇଁ ସେଇ ସେମ୍ ଡେଟ୍ ଆଉ ସେମ୍ ଟାଇମ୍ ତୁମମାନଙ୍କର ରହିବ। ଓକେ, ତାପରେ କ'ଣ କହିଲା? ଯଦି ପସନ୍ଦ ହେଲା, ତାହେଲେ କିଛି ପଇସା ଦେଇକି ତୁମେ କ'ଣ କରିବ? ବୁକିଂ କରିବ। କ୍ଲିଅର? ତାପରେ ନେକ୍ସଟ ପିଲାମାନେ କ'ଣ କହିଲା? ବୁକିଂ ସରିସାରିଲା ପରେ ତାପରେ ତୁମମାନଙ୍କ ପିଲାମାନେ ରିପୋର୍ଟିଂ ରହିବ ଇନଷ୍ଟିଚ୍ୟୁସନ୍ ଫର୍ ଆଡ଼ମିସନ୍। ସବୁ ତୁମର ସିଟ୍ ବୁକିଂ ସରିଲା, ତ ତୁମମାନେ ଓରିଜିନାଲ୍ ଡକୁମେଣ୍ଟ ଧରିକି ପିଲାମାନେ କଲେଜକୁ ଯିବ। +2 ଯେଉଁ CLC ତୁମମାନେ ଯେଉଁ ପାଇଛ, college leaving conducting certificate, migration certificate, ଯାହା ବି ତୁମମାନେ ସାର୍ଟିଫିକେଟ୍ ସବୁ ପାଇଛ, ସେସବୁ ଗୁଡ଼ାକ ଯାହା ଯାହା ରେସ୍ପେକ୍ଟିଭ୍ ଯେଉଁ କଲେଜ ଗୁଡ଼ାକ ତୁମମାନଙ୍କ ସିଟ୍ ଆସିଥିବ, ତୁମେ ସେଇ କଲେଜକୁ ଯାଇକି ଭିଜିଟ୍ କରିବ ଫିଜିକାଲି। ତାପରେ ପିଲାମାନେ ରିପୋର୍ଟିଂ କରିବ ଇନଷ୍ଟିଚ୍ୟୁସନ୍ରେ। କ'ଣ ପାଇଁ? ଫର୍ ଆଡ଼ମିସନ୍ ପାଇଁ। ବୁଝିପାରିଲ? କେବେ? 20ରୁ 25 ତାରିଖ ହେଉଛି ଆମର କ'ଣ? 20/9। ବୁଝିପାରୁଛ ପିଲାମାନେ? 20/9ରୁ ତୁମମାନଙ୍କର ଷ୍ଟାର୍ଟ ହେବ କ'ଣ? ଷ୍ଟାର୍ଟ ହେବ ପିଲାମାନେ ରିପୋର୍ଟିଂ ପ୍ରୋସେସ୍। ଓକେ, ତାପରେ ନେକ୍ସଟ କ'ଣ କଲା ଦେଖ। ତାପରେ ପିଲାମାନେ କହିଲା admission of students against vacant seat of 85% state quota seat at private institution। ବୁଝିପାରିଲ? ତାପରେ କ'ଣ କହିଲା? Admission of students against vacant seat। ଯାହା ବି ଭ୍ୟାକେଣ୍ଟ ସିଟ୍ ବଳିଥିବ, ବୁଝିହେଲା, ତ ସେଠି ପିଲାମାନେ କ'ଣ କରିପାରିବେ? ଯେଉଁମାନେ ଷ୍ଟେଟ୍ କୋଟାର ହୁଅନ୍ତୁ, ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ 85% ଯେଉଁ ସିଟ୍ ଫିଲ୍ଅପ୍ ହେଇଥିବ, ତାପରେ ଯେଉଁ ସିଟ୍ ଗୁଡ଼ାକ ବଳିଥିବ, ତୁମେମାନେ 26ରୁ 30 ତାରିଖ ସୁଦ୍ଧା ଯାଇକି ସେଠି ଆଡ଼ମିସନ୍ କରିପାରିବ। ବୁଝ ଭଲସେ କ'ଣ କହିଲି? ଯେଉଁ ପିଲାମାନେ ଆଡ଼ମିସନ୍ କରିଦେଇଛ, ତୁମମାନଙ୍କର ତିନିଟା ରାଉଣ୍ଡରେ ଆଡ଼ମିସନ୍ କରିଦେଲ। ଓକେ, ଆଉ ଯେଉଁ 85% କଭର୍ ହେଇଗଲା, ଆଉ ଯେଉଁ ପିଲାମାନେ ପରସେଣ୍ଟ ରହିଲା, ଆଉ ଯେଉଁ କେତେ ପରସେଣ୍ଟ ରହିଲା? 15% ରହିଲା। ଆଉ ଯେଉଁ 15% ରହିଲା ଭ୍ୟାକେଣ୍ଟ ସିଟ୍, ସେ ଭ୍ୟାକେଣ୍ଟ ସିଟ୍ ଆଡ଼ମିସନ୍ କରିବା ପାଇଁ ତୁମମାନଙ୍କର ଡେଟ୍ ପିଲାମାନେ ଦିଆଯାଇଛି 26/9/2025ରୁ 30/9/2025 ଯାଏଁ। ବୁଝିପାରିଲ? ତାପରେ ଲାଷ୍ଟ ପିଲାମାନେ କ'ଣ ହେଲା? କମେନ୍ସମେଣ୍ଟ ଅଫ୍ କ୍ଲାସେସ୍। 3/10ରୁ ପିଲାମାନେ ତୁମମାନଙ୍କର କମେନ୍ସମେଣ୍ଟ ଅଫ୍ କ୍ଲାସେସ୍ ପିଲାମାନେ ଷ୍ଟାର୍ଟ ହେବାକୁ ଯାଉଛି। ବୁଝିପାରିଲ? ତାପରେ ନେକ୍ସଟ କ'ଣ କଲା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। Counselling and admission process, uploading data against management quota seat, ବୁଝିହେଉଛି, in the official website। ମାନେ 15% management quota seat, ତା ସହିତ ପିଲାମାନେ କ'ଣ ଭ୍ୟାକେଣ୍ଟ ସିଟ୍ ଅଛି। ହେଲା, କେତେ ତାରିଖ ଭିତରେ ତୁମମାନେ ସବୁ କାମ ସାରା ହେବ? 1/10ରୁ 31/10 ଭିତରେ ପିଲାମାନେ ଏଇସବୁ ପ୍ରୋସେସ୍ ତୁମର କରାହେବ। ବୁଝିପାରିଲ? ଏଥିପାଇଁ ତୁମମାନେ କିଛି ଟେନସନ୍ ନେବା ଆବଶ୍ୟକତା ନାହିଁ। ତୁମମାନଙ୍କର କାମ ହେଲା first round, second round, third ରାଉଣ୍ଡରେ ଯେଉଁ କଲେଜ ଆସୁଛି, ଯଦି ସେଇ କଲେଜ ତୁମକୁ ପସନ୍ଦ ଲାଗିଲା, ତାହେଲେ ତୁମେ କ'ଣ କରିପାରିବ? ସିଟ୍କୁ ପିଲାମାନେ କିଛି ପାର୍ସିଆଲ୍ ପେମେଣ୍ଟ କରିକି ବୁକିଂ କରିପାରିବ। ନଚେତ୍ ଯଦି ପସନ୍ଦ ନ ଆସିଲା, ସେକେଣ୍ଡ ରାଉଣ୍ଡ ୱେଟ୍ କରିବ। ସେକେଣ୍ଡ ରାଉଣ୍ଡ ପସନ୍ଦ ନ ଆସିଲା, ଥାର୍ଡ଼ ରାଉଣ୍ଡ ଭିତରେ ଯେଉଁଟା ଆସିବ, ସେଇଟା ପିଲାମାନେ ତୁମେ ଟ୍ରାଏ କରିବ କନଫର୍ମେସନ୍ କରିବା ପାଇଁ। ବୁଝିହେଲା? ଆଉ ସବୁବେଳେ ପିଲାମାନେ ଟ୍ରାଏ କରିବ କାଉନସିଲିଂ ପ୍ରୋସେସ୍ରେ ଫାଷ୍ଟ ସବୁବେଳେ ଗଭର୍ଣ୍ଣମେଣ୍ଟ କଲେଜ ପକାଇବ, ତାପରେ ନେକ୍ସଟ ପିଲାମାନେ ପ୍ରାଇଭେଟ୍ କଲେଜ ଗୁଡ଼ା ପକାଇବ। ଫାଷ୍ଟ ଗଭର୍ଣ୍ଣମେଣ୍ଟକୁ ପ୍ରାୟୋରିଟି ପକାଇବ, ଖରାପ ଥାଉ ର୍ୟାଙ୍କ କିମ୍ବା ଭଲ ଥାଉ ର୍ୟାଙ୍କ। ବୁଝିପାରୁଛ? ଫାଷ୍ଟ ତୁମର ପ୍ରାୟୋରିଟି ରହିବାର ଅଛି କ'ଣ? ଗଭର୍ଣ୍ଣମେଣ୍ଟ କଲେଜ। ତାପରେ ସେକେଣ୍ଡ ପ୍ରାୟୋରିଟି ତୁମର ରହିବ ପିଲାମାନେ ପ୍ରାଇଭେଟ୍ କଲେଜ। ସେଇ ବେସିସ୍ରେ, ସେଇ ମାଇଣ୍ଡ ସେଟ୍ ନେଇକି ତୁମେ ଯଦି ପ୍ରିପାରେସନ୍ କରିବ, ତାହେଲେ ତୁମମାନେ ଆରାମସେ ପିଲାମାନେ କାଉନସିଲିଂ ପ୍ରୋସେସ୍କୁ ସୁରୁଖୁରୁରେ ତୁଲେଇ ପାରିବ ବା ଆରାମସେ କରିପାରିବ। ଓକେ, I Hope କି ତୁମମାନଙ୍କ ଡାଉଟ୍ ପିଲାମାନେ ସବୁ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ତୁମ ପାଇଁ ଖୋଲା ଅଛି। ଇନଷ୍ଟାଗ୍ରାମ ବି ମୋତେ ପିଲାମାନେ ପର୍ସନାଲ୍ ମୋତେ ମେସେଜ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଫଲୋ କରି ପିଲାମାନେ ମେସେଜ୍ କଲେ ମୁଁ ତୁମ ସମସ୍ତଙ୍କୁ ରିପ୍ଲାଏ ଦେବାକୁ 100% ଟ୍ରାଏ କରିବି। ଓକେ।